ସୋମବାର ଅତାବିରା ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ବ୍ଲକସ୍ତରୀୟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ୍ଦ୍ର କରଙ୍କର ସଭାପତିତ୍ୱରେ ଏହି ଚାଷୀ ସମାବେଶ ସଭା ପରିଚାଳନା କରିଥିଲେ ସମୀର ପ୍ରଧାନ। ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଅତାବିରା ବ୍ଲକର କୁଲେରା ସମାଜର ସଭାପତି ଦିବାକର ପ୍ରଧାନ। ଏହି ଚାଷୀ ସମାବେଶରେ ବ୍ଲକର ୧୦୦୦ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ପ୍ରଥମେ ଅତାବିରା ଦୁର୍ଗା ମନ୍ଦିରରୁ ଏକ ରାଲି ବାହାରି ଲାଦରପାଲି ରାମଚଣ୍ଡୀ କଲ୍ୟାଣ ମଣ୍ଡପକୁ ପହଞ୍ଚିଥିଲା। ଚାଷୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମାବେଶରେ ସଂଗଠନର ଦଶରଥ ଭୋଇ ଏବଂ ବୁଦ୍ଧଦେବ ନନ୍ଦ, ଟିକେଲାଲ ମିଶ୍ର, ଭୁବନ ପ୍ରଧାନ, ଆକାଶ ପ୍ରଧାନ, ଅମୂଲ୍ୟ ସ୍ୱାଇଁ, ଦିଲ୍ଲୀପ ପ୍ରଧାନ, ଅମିୟ ଦାସ, ସଞ୍ଜୀବ ସାହୁ, ରାଜେଶ ପ୍ରଧାନ, ଗୁରୁଦେବ ଭୋଇ, ଅରୁଣ ପ୍ରଧାନ, ବିଦ୍ୟାଧର ପ୍ରଧାନ, ସଂକ୍ରାନ୍ତି ସୁଭାଷ ପ୍ରଧାନ ପ୍ରମୁଖ ଏଥିରେ ଯୋଗ କରିଥିଲେ। ଶେଷରେ ସୁରେଶ କର୍ଣ୍ଣ ଯିଏକି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।